ଆଜି ଠାରୁ ଚୋରି କରିବୁ ନାହିଁ। ତୋର ବଳ ବୟସ ଅଛି, କାମ କର, କାମ କରିବୁ।
ପରାଟ କରୁ।
ଛାଡ଼ିଦିଅ ତାଙ୍କୁ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ତୋ କଣ ଚୋରି କରିଛୁ? ଏଡ଼େ ତୋର ସାହସ ଯେ ମଥୁରା ନଗରରେ ତୁ ମାଡ଼ ବି ଦେଇ ପାରୁଛୁ? ଚାଣୁର ମୁଷ୍ଟିକ।
ଗଦାରେ ପିଟ।
ଏପଟେ ଆସ, ଲଜ୍ଜା ନାହିଁ ତତେ। ଏପଟେ ଦେଖ।
ଆଜି ଠାରୁ ଏଇ ବଦମାସି ବନ୍ଦ କରିଦେ, ନଚେତ୍ ଶୂଳିରେ ବସେଇ ଦେବି।
କ୍ଷମା ପ୍ରାର୍ଥନା ମାଗ ମହାରାଜାଙ୍କୁ।
ହଟ୍!
ଟିକେ ସାଇଡ୍ ହେବ ବୋଲେ କାନ
ପଛକେ ପଛକେ ଟିକେ।
ହସବ ବୋଲେ କେନ ମଜା।
ଓ ଆଜ୍ଞା, ଆପଣ ଟିକେ ପଛକେ ହେଲେ ସବେ ପଛକେ ଆସିବେ। ଟିକେ ପଛକେ ହୁଅନ୍ତୁ, ପଛକେ ହୁଅନ୍ତୁ।
ତୁ ଦେଖି ଯାଇଥିଲୁ ନା ସଟ୍ଟା କାଟିବାକୁ ଯାଇଥିଲୁ? ଲୋଭ ଅଛି ନା? ଆଁ? ଟଙ୍କାରେ 80 ଟଙ୍କା ମିଳିବ, କାମ କରିବୁନି, ଜୁଆ ଖେଳିବୁ। 20 ଥର କାନ ଧର, 20 ଥର ଉଠ ବସ।
ଏପଟେ ମୁହଁ କର। ଏକ, ଦୁଇ,
ଏକ,
ତିନି, 20। ଆଉ ମରବୁ, ମରିଗଲି, ମରିଗଲି, ଆଉ ମରବୁ ତୁଇ। ପୁରା ମାରିଦେବୁ।
ଆର୍ ସଟା ଖେଲବୁ?
ଆଉ ସେଇ ଜାଗାକୁ ଯିବ ନାହିଁ। ଘରେ ପରିବାର ଭୋକରେ ରହିଯିବେ, ପିଲାମାନେ ପାଠ ପଢିବେ ନାହିଁ। ଯାହା କମେଇକି ଆଣିବୁ ତାହା ତୁ ସଟ୍ଟାବାଲାକୁ ଦେବୁ। ଏ ଭୁଲ କେବେ କରିବୁ ନାହିଁ। ଯଦି ଆଉ ଥରେ ଦେଖେ ତାହେଲେ ଫାଶୀ ଦଣ୍ଡରେ କରିବି ଦଣ୍ଡିତ। ଛାଡ଼ିଦିଅ।
କଂସ ମହାରାଜାଙ୍କର।
କଣ କହିଲୁ?
ଏ ସବୁଦିନ କୋରେକ୍ସ ବିକ୍ରି କରୁଛି ମଥୁରା ରାଜ୍ୟରେ ମହାରାଜ।
ଜଣା ପଡୁଛି। ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା ଶରୀର କ୍ଷତିକାରକ, ଜାଣିଛୁ ନା ନାହିଁ? ଜାଣି ନାହିଁ ତୁ?
ବାଡ଼ି ପଛକେ, ବାଡ଼ି ବାଡ଼ି ପଛକେ।
ଚାଣୁର ମୁଷ୍ଟିକ।
ମହାରାଜ!
ଜଣେଇ ଦିଅ ଗଦା ମାଧ୍ୟମରେ।
ଆଉ କରିବୁ? କଂସ ମହାରାଜଙ୍କ ଆଗରେ ପ୍ରତିଜ୍ଞା କର, ଆଉ କେବେ ତୁ ଖାଇବୁନି କୋରେକ୍ସ।
ବିକ୍ରି ମଧ୍ୟ କରିବୁ ନାହିଁ। ଆଜୀବନ କାରାଦଣ୍ଡ ଭୋଗିବୁ ନହେଲେ। ଥାନା କର୍ମଚାରୀମାନଙ୍କ ପାଖକୁ ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି ଏଇ ମଥୁରା ନଗରୀର ଟାଉନ ଥାନାକୁ। ଦେଖିଲି ଏଇଠି ତାଙ୍କ ନାଁରେ ଥିଲା ଅଭିଯୋଗ ଯେ କେତୋଟି ଦୁର୍ବୃତ୍ତ ଚୋର, କିଏ କୋରେକ୍ସ ବିକ୍ରି କରୁଛି ତ କିଏ ମୋବାଇଲ ଚୋରି କରୁଛି, କିଏ ସୁନା ଅଳଙ୍କାର ଚୋରି କରୁଛି ତ କିଏ ଝାମେଲା ମଧ୍ୟ କରୁଛି, ମାଡ଼ ମାରୁଛି ଲୋକଙ୍କୁ। ତ ଆଜି ସେଇ କଏଦୀମାନଙ୍କୁ ଧରିଥିଲେ, ସେଇ ଆସାମୀମାନଙ୍କୁ ଧରିଛନ୍ତି ସେମାନେ। ମୋରି ସମ୍ମୁଖରେ ଛିଡ଼ା କରେଇ ତାଙ୍କର ବିଚାର ମୁଁ ନିଜେ କରିଛି। ଏଇଠି ଥାନା କର୍ମଚାରୀମାନେ ସୁନ୍ଦର ଭାବରେ ତାଙ୍କର ଦାୟିତ୍ୱ ତୁଲାଉଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛି। ଆଉ ସେଇ ଚୋରମାନଙ୍କୁ, ସେ ବଦମାସମାନଙ୍କୁ ସ୍ୱହସ୍ତରେ ମୋର ଚାଣୁର ମୁଷ୍ଟିକ ତାଙ୍କର ଶାସନ କରିଛନ୍ତି ସେମାନଙ୍କୁ। ଆଉ ଆଜିଠାରୁ ଏମିତି ମଥୁରା ନଗରରେ ଯେମିତି ଚୋରି ନ ହେଉ, ଡକାୟତି ନ ହେଉ, ତାରି ପ୍ରତି ପ୍ରଶାସନକୁ, ଥାନା ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇଛି, ସେଥିପ୍ରତି ଠିକ୍ ଦୃଷ୍ଟି ଦିଅନ୍ତୁ ବୋଲି। ସେମାନେ ତାହା ସ୍ୱାଗତ ମଧ୍ୟ କରିଛନ୍ତି ମୋରି ନିର୍ଦ୍ଦେଶକୁ। ଯଦି ସେମାନେ ପାଳନ ନ କରିବେ ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଯଦି ଠିକ୍ ଭାବରେ ପାଳନ କରିବେ ତାହେଲେ ସମସ୍ତଙ୍କର କରିଦେବି ପଦୋନ୍ନତି। ମନ୍ତ୍ରୀ, ମହାରାଜ, ଆଜି ମଥୁରା ନଗରୀର ଏଇ ଟାଉନ ଥାନାକୁ ପରିଦର୍ଶନ କରିବା ପାଇଁ ଆସିଛି ମହାରାଜା କଂସ।
ମହାରାଜ।
ଏଇ ଥାନା ଅଧିକାରୀ ସହିତ ଏସଡିପିଓ ବାବୁଙ୍କୁ ମଧ୍ୟ ଉପସ୍ଥିତ କର।
ମହାରାଜ। ମହାରାଜ।
ଭକ୍ତା।
କଂସ ମହାରାଜ କି।
ଏଇ ମଥୁରାର ଥାନା ଭାରପ୍ରାପ୍ତ ଅଧିକାରୀ ଏଇ ଥାନା ଭଲ ଭାବରେ ପରିଚାଳିତ କରୁଛନ୍ତି ତ?
ମହାରାଜ, ମହାରାଜଙ୍କର ଆଦେଶ କ୍ରମେ ତାଙ୍କର ରାଜ୍ୟର ଏଇ ଥାନା ତାଙ୍କର ଆଦେଶ ମୁତାବକ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରୁଛି ମହାରାଜ।
ମୁଁ ଜାଣେ, ଯିଏ ବାଘ ସହିତ ଲଢେଇ କରିଛି ମଥୁରା ନଗରୀରେ ସବୁବେଳେ ତାର ସୁଦୃଷ୍ଟି ଅଛି। କୋଣ ଅନୁକୋଣରେ ଯଦି ବା କିଏ କିଛି ଦୁର୍ନୀତି କରୁଥାଏ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆଉ ଜଣେ ମହାନ ବ୍ୟକ୍ତି ଅଛନ୍ତି, ବିସ୍କୋ ବାବୁ, ମୋରି ସମ୍ମୁଖରେ ହାଜର ହୁଅନ୍ତୁ।
ଜୟ କଂସ ମହାରାଜାଙ୍କର ଜୟ, କଂସ ମହାରାଜାଙ୍କର ଜୟ, କଂସ ମହାରାଜାଙ୍କର।
ମହାମନ୍ତ୍ରୀ।
ମହାରାଜ।
ଏ ମହାନ ବ୍ୟକ୍ତି ମଧ୍ୟ ଯେତେବେଳେ ବାହ୍ୟ ଶତ୍ରୁ ଆସିଥିଲେ, ବାହ୍ୟ ଶତ୍ରୁର ଗୁଳିରେ ଛାତିରେ ବିଦ୍ଧ କରିଥିଲା, ଗୁଳି ପଛପଟେ ବାହାରିଥିଲା।
ମହାରାଜ। ମହାରାଜ।
ଆଜି ସେଇ ମହାନ ବ୍ୟକ୍ତି ଦେଶ ପାଇଁ, ରାଜ୍ୟ ପାଇଁ ତାଙ୍କର ଜୀବନ ମଧ୍ୟ ବାଜି ଲଗାଇ ଦେଇଛନ୍ତି।
ମହାରାଜ।
ଏଥିପାଇଁ ତାଙ୍କର ଅତି ଶୀଘ୍ର ପଦୋନ୍ନତି କରିଦେବ।
ମହାରାଜ।
ଏ ହେଉଛି ମହାରାଜର ହୁକୁମ।
ମହାରାଜ।
କେରେଟେ ଆନବାର କଥା, କେରେଟେ ଆନବାର କଥା।
ସେ କେଲା।